ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ସାଙ୍ଗମାନେ ସମସ୍ତେ କହୁଛନ୍ତି କି ସେନି ଆଉ ତମ ଶ୍ୱଶୁର ଘର ଟିକେ ଭିଡ଼ିଓ କରନ୍ତୁ ଆଉ ଦେଖାନ୍ତୁ ଶ୍ୱଶୁର ଘର କେମିତିକା। ଆଉ ସାଙ୍ଗମାନେ, ଆମର ମାଟି ଘର ହେଉଛି, ଶ୍ୱଶୁର ଘର ହେଉଛି ମାଟି ଘର, ଆଉ ଗୋଟିଏ ଅଛି କୋଠା ଘର। ଆଜି ଶ୍ୱଶୁର ଘର କେମିତି କ'ଣ ଆଉ ଆପଣମାନଙ୍କୁ ମୁଁ ଦେଖେଇବି। ଘରେ ବି କେହି ନାହାନ୍ତି, ପିଲାମାନେ ଟ୍ୟୁସନ୍ ପଳେଇ ଯାଇଛନ୍ତି, ଆଉ ବାପା ବି ଛକ କତିକି ପଳେଇ ଯାଇଛନ୍ତି, ଆଉ ମା ବି ନାହାନ୍ତି କି ସେ ନଣନ୍ଦଙ୍କ ଘର କତିରେ ଅଛନ୍ତି। ମା ହସ୍ପିଟାଲ ଯାଇଥିଲେ, ହସ୍ପିଟାଲରୁ ଆସି ନଣନ୍ଦଙ୍କ ଘର କତିରେ ଅଛନ୍ତି। ଆଉ ସେମିତି ମୋ ଦେହ ବି ଭଲ ନାହିଁ, ଆଉ 2 ଦିନ ହେଇଗଲା। ଆଉ ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ଭାଇନା ଭିଡ଼ିଓ ବନେଇକି ପୋଷ୍ଟ କରିଛନ୍ତି। କାହିଁକିନା ଯେହେତୁ ମୋ ଦେହ ଭଲ ନଥିଲା ବୋଲି ସେଥିପାଇଁ ମୋ ଭିଡ଼ିଓ କିଛି ବନେଇ ନଥିଲି। ଆଉ ବେଶୀ କଥା ନ କହିକି ଚାଲନ୍ତୁ ଆମେ ଯିବା ଆମ ଘର ଦେଖିବା କେମିତି ଆମ ଘର କ'ଣ। ଆଉ ମୁଁ ଏଇଠି ବସିଛି, ଏଇଟା ହେଉଛି ଆମର ରୋଷେଇ ଘର। ଆଉ ରୋଷେଇ ଘରଟା ହେଉଛି ଚାଳ ଘର। ଆଉ ଯେତିକି ଘର ଅଛି ଆମର ମାଟି ଘର, କିନ୍ତୁ ଆଜବେଷ୍ଟ ପଡ଼ିଛି। ଆଉ ଚାଲନ୍ତୁ ରୋଷେଇ ଘର ଦେଖିବା। ଲାଇନ୍ କିନ୍ତୁ ନାହିଁ, ଲାଇନ୍ ନାହିଁ। ଆମର ଇଏ ଚଲେଇଛି, କ'ଣ ତାକୁ କୁହନ୍ତି, ଭଙ୍ଗା କବାଟ, ଭାଙ୍ଗିଗଲାଣି କବାଟ, ବହୁତ ଦିନ ହେଇଗଲାଣି। ଆଉ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ରୋଷେଇ ଘର। ରୋଷେଇ ଘରେ ଦୁଇଟା ଛୋଟ ଛୋଟ ଝରକା ଅଛି। ଆଉ ଲାଇନ୍ ଥିଲେ ଭଲ ଭାବରେ ଦେଖି ହେଇଥାନ୍ତା। ଏପଟ ରହିଛି କ'ଣ କନି ସାଙ୍ଗମାନେ, ଗୁଳା ସବୁ ରହିଛି ହେଲା। ଏଇ ଯୋଉ କୋଇଲାର ଯୋଉ ଗୁଣ୍ଡା ବନାନ୍ତି ନା, ସେଇ ଗୁଣ୍ଡା ସବୁ ରହିଛି ଏଠି ସବୁ। ଆଉ ଏପଟ ମୁଁ ଆପଣମାନଙ୍କୁ, ଏଠି ଗୋଟେ ପଟା ରହିଛି, ରୋଷେଇ ହୁଏ ବର୍ଷା ଦିନରେ। ଏଠି ସବୁ ଜିନିଷ ରହୁଥିଲା, ନେଇଯାଉଛନ୍ତି ବୋଲି ସେଥିପାଇଁ ଘରେ ରହୁଛି। ଏଠି ଦେଖନ୍ତୁ, ଦେଖେଇ ଦଉଛି, ଏଟା ହଉଛି ବାସନ କୁସନ ରହିଛି। ଏଠି ଗୋଟେ ଚୁଲି ରହିଛି। ଆଉ ଏଇଟା ହଉଛି ହାଣ୍ଡିଶାଳ, ଆପଣମାନଙ୍କୁ ଦେଖେଇ ଦଉଛି ହେଲା। ବାସନ ଧୋଇକି ଆଣିକି ରଖିଦେଇଛି। ଏଠି ବି ଗୋଟେ ଆଞ୍ଚ ରହିଛି, କୋଇଲା ଜଳା ହୁଏ। ଆଉ ଏଠି ଦେଖନ୍ତୁ ହାଣ୍ଡିଶାଳ, ମାନେ ଭାତ ହାଟିକା ତରକାରୀ ରୁହେ। ଏଇଟା ଆମର ଦେଖନ୍ତୁ ରୋଷେଇ ଘର। ଏଠି କୋଇଲା ରହିଛି, ଏଠି ଜାଳ ବି ରହିଛି କିଛି। ବର୍ଷା ହଉଥିଲା ଯୋଉ ରୋଷେଇ ହଉଥିଲା। ଏ ଦେଖନ୍ତୁ, ଏସବୁ ଗୁଣ୍ଡା ସବୁ ରହିଛି। ଆଉ ଏ ଦି ବସ୍ତା ଘଷି ମୁଣ୍ଡା, ଏଟା ଆଉ ଏଟା ଘଷି ମୁଣ୍ଡା ରହିଛି। ଏଇଟା ରୋଷେଇ ଘର ଦେଖିଲେ ଆପଣମାନେ। ଆମର ଏଠି ଗ୍ୟାସ ଖୋଲା ହେଇଯାଇକି ରହିଯାଇଛି, ଆଉ କେହି ନାହାନ୍ତି ତ ଗ୍ୟାସ ଜଳା ହଉନି ତ। ତାପରେ ଚୁଲିରେ ରୋଷେଇ ହଉଛି। ଆଉ ତାପରେ ଆସିଲେ ଏଠି ତ ଚୁଲି ଦେଖିଲେ, ଦେଖିଛନ୍ତି। ଆଉ ବାଡ଼ି ଟିକେ ଦେଖେଇ ଦଉଛି। ଏଇଠି ଜାଳ ଏଇ କୁଟା ରହିଛି, ଶୁଖେଇଥିଲି ତାକୁ ସବୁ ଏଠି ରଖିଛି। ଆଉ ଚୁଲିର ପାଉଁଶ କାଢ଼ି ନାହିଁ କି ଛୁଞ୍ଚ ମାରି ନାହିଁ, ମାରିବି। ଏଠି ଗୋଟେ କୁଟା ବୋଦାଡ଼ି, ପୁରୁଣା କୁଟା ବୋଦାଡ଼ି, ଏଟା ଏବେ କୁଟା ବୋଦାଡ଼ି ରହିଛି। ଏଟା ଗୋଟେ ଆମର କୋଳି ଗଛ ହଉଛି, ଅଁଳା କୋଳି ଗଛ। ଅଁଳା କୋଳି ଦେଖନ୍ତୁ ଭର୍ତ୍ତି ହେଇଯାଇଛି ଗଛ ସାରା, ଆଉ ଡାଳ ପୁରା ଚିରି ହେଇ ପଡିଛି। ଦେଖନ୍ତୁ, ଅଁଳା କୋଳି ପୁରା ଭର୍ତ୍ତି ହେଇଯାଇଛି ଗଛରେ। ତାପରେ ଦେଖନ୍ତୁ, ଏଠି ଗୋଟେ ପେଡା ଗଛ ସିଧା କି ଥିଲା, ସେ ଶୋଇପଡିଛି। ଏଠି ଗୋଟେ କୁଟା ବଦାଳି ରହିଛି ଆମର। ଏଠି ଫୁଲ ଗଛ, ଫୁଲ ତୋଳା ହୁଏ। ଆଉ ଏଠି ହେଲା ନଡ଼ିଆ ଗଛ ଆମର। ହେ ନଡ଼ିଆ ଧରିଛି ଗଛରେ କେତେ ଗୁଡାକ। ଅମୃତଭଣ୍ଡା ଗଛ ଆମର ବାଡ଼ି ସବୁ ଦେଖ। ଅମୃତଭଣ୍ଡା ପାଚିଛି ନା କଣ? ଅମୃତଭଣ୍ଡା ଗଛ, ଏ ନଡ଼ିଆ ଗଛ, ଏଟା କମଳା ଗଛ, ଏଟା ବେଲ ଗଛ। ଆମ ଟିବଲ ସବୁ ଆପଣମାନଙ୍କୁ ଆଜି ଦେଖେଇ ଦଉଛି। ଏଟା ହେଲା ଆମ ବାଥରୁମ୍, ଏଟା ଆମ ଟିବଲ, ଏଟା ଆମର ବାଉଁଶ ବୁଦା। ଏଇଟା ଦେଖନ୍ତୁ ନଡ଼ିଆ ଗଛ। ଆଉ ଏଠି ଦେଖନ୍ତୁ ଅମୃତଭଣ୍ଡା ଗଛ। ଏଇ ଯୋଉ ବାତ୍ୟା ହେଲାନି ନା, ଏଇ ବାତ୍ୟାରେ ଗଡ଼ି ପଡ଼ିଛି ଏ ଗଛଟି। ଆଉ ସେଠି କୁଟା ବୋଦାଡ଼ି ରହିଛି, ଏଠି ଗୁଗୁର ରହିଛି। ଦେଖନ୍ତୁ ସବୁ। ଆଉ ଦେଖନ୍ତୁ ଆମର ଆଜବେଷ୍ଟ ପଡ଼ିଛି। ଆମର ଆଜବେଷ୍ଟ ଘର, କିନ୍ତୁ ହେଲା ମାଟି ଘର। ଚାଲନ୍ତୁ ଏବେ ଘର ଭିତରକୁ ଯିବା। ଦାଣ୍ଡ ପଟ ଯୋଉଟା ଆମର, ସେଠି ମୁଁ କିଛି କାରବାର କରେନି ହେଲା। ଆମର ଏଇଟା ହେଉଛି ବାଡ଼ି ପଟ, ଏଇଟା ହେଉଛି ବାଡ଼ି ପଟ, କିନ୍ତୁ ସବୁ କାରବାର ଏଇଠି। ଆମର ସୋଲାର ଲାଇଟ୍ ଜଳୁଛି ଦେଖନ୍ତୁ। ଏଇଟା ହେଲା ଆମ ଘରର ଏଣ୍ଟ୍ରି କରିନି। ଏଇଟା ପୁରା ଦାଉଆ ବଙ୍ଗଳା, ବୁଝିଲେ ନା। ଏଇଟା ହେଉଛି କୋଠା ଘର। ଏଇ ଗଦି, ମୋ ଗଦି ପଡ଼ିଛି ଏଠି। ବାପା ମା ହେରିକା ସମସ୍ତେ ଶୋଉଛନ୍ତି, ଛୁଆ ଶୋଉଛନ୍ତି। ଏଠି ଛୁଆଙ୍କ ବହି ବସ୍ତାନି ରହିଛି। ଏଠି ଆମର ଚାଉଳ ଡ୍ରମ ରହିଛି। ଏଠି ଗୋଟେ ବଡ଼ ଟ୍ରଙ୍କ ରହିଛି। ଏଇ ଘର ପ୍ଲାଷ୍ଟର ହେଇଛି ତଳଟା, କିନ୍ତୁ କାନ୍ଥ ମାନ୍ଥ ହେଇନାହିଁ। ଗୋଟେ ଘର ଦେଖିଲେ। ଆଉ ଇଏ ହେଲା ଆଉ ଗୋଟେ ଘର। ଏଇଟା ହଉଛି ଦାଣ୍ଡ ଘର। ଏ ଦେଖନ୍ତୁ, ଏଇଟା ଦାଣ୍ଡ ଘର।
ସାଇକେଲ ସବୁ ରହିଛି, ଆମର 2ଟା, ଛୁଆଙ୍କର, ବାପାଙ୍କର। ଇଏ ହେଉଛି ସାନ ବାପାଙ୍କ ସାଇକେଲ। ଇଏ ହେଉଛି ଦାଣ୍ଡ ଦୁଆର। ଦେଖନ୍ତୁ ଆମର ପିଣ୍ଡା। ଏଇଟା ସାନ ଶ୍ୱଶୁରଙ୍କ ଘର, ଏଇଟା ଆମ ଘର। ତାଙ୍କ ଆମ ଦୁଆମରକୁ ତାଙ୍କ ଦୁଆମର। ତା ଦେଖିଲେ, ଆଉ ଟିକେ ଭଲ ଭାବରେ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ହେଲା ଆମ ଦାଣ୍ଡ ପଟ। ତାପରେ କବାଟଟା ଦେଇଦେବି। ପୁଅ ବଲ୍ ପକେଇକି ଯାଇଛି, ଟିଉସନ ପଳେଇ ଯାଇଛନ୍ତି। ତାପରେ ଏଠି ହେଲା ଗୋଟେ ଚାଉଳ ଡ୍ରମ ରହିଛି, ଏଠି ଗୋଟେ ଚାଉଳ ଡ୍ରମ ରହିଛି। ଆମର ଏଠି ପନିପରିବା ରୁହେ। ଏଇଟା ହେଉଛି ମୋ ରୁମ୍। ଏଇ ରୁମ୍ରେ ମୁଁ ଶୁଏ। ଏଇ ରୁମ୍ରେ ସବୁ ଜିନିଷ ଗଦା ହେଇକି ରହିଛି। ଆପଣମାନେ ଦେଖୁଥିବେ କେତେ ସାରା ଜିନିଷ ସବୁ ରହିଛି। ଦେଖିଲେ, ଏଇଟା ହେଉଛି ଆମର ଠାକୁର ଘର। ଆଉ ଜଗନ୍ନାଥ ଏଇ ବସିଛନ୍ତି। ଆଜି ଆମ ଝିଅ ଠାକୁର ପୂଜା କରିଛି। ଏଇଟା ହେଉଛି ଆମ ଠାକୁର ଘର। ଦେଖିଲେ, ଠାକୁର ବାଲ୍ଟି ମାଲତି ସବୁ ରହିଛି, କ'ଣ ସବୁ ଇଏ ହେଇକି। ଏଇଟା ଘର ଆମର ସବୁ ଦେଖିଲେ ସାଙ୍ଗମାନେ, ଆଉ କ'ଣ ଆପଣମାନଙ୍କୁ ଦେଖେଇମି। ଆମର ଘରେ ଦୁନିଆ ଜିନିଷ। ଆମ ଘରେ ସାଙ୍ଗମାନେ ଏତେ ଜିନିଷ ଅଛି, କାହା ଘରେ ଥିବନି। କପଡ଼ା ପତ୍ର ଯେମିତି, ଆଉ ସବୁ ଜିନିଷ ବି ସେମିତି। ଆଉ ରଖିବାକୁ ଜାଗା ନାହିଁ, କେଉଁଠି ରଖିବୁ? ଆଉ ସେଥିପାଇଁ ଏଇସାତେ ଏମିତି ହେଇକି ପଡ଼ିଛି। ଆଉ ଯେତେବେଳେ ଘର ବନା ହେବ, ତାକୁ ଭଲ ଭାବରେ ରଖିତେ ହେବ, ବୁଝିଲେ ନା ସାଙ୍ଗମାନେ? ଆଉ ଆପଣମାନେ ତ ଦେଖିଲେ ଆମର ଘର, ଆପଣମାନଙ୍କୁ ପସନ୍ଦ ହେବ କି ନ ହେବ, ମାଟି ଘର। ଆଉ ଦେଖନ୍ତୁ, ଆମର ପୁରା ଏଇଠି ପୁରା ଲମ୍ବା ହଲ୍। ଏଇଟା ନା ଏପଟ ଘର ଥିଲା, ବୁଝିଲେ ନା? ଏଇ ସବୁ ଏଇ ଯୋଉ କାନ୍ଥ ଦେଖୁଛ, ଏଇଠି ଗୋଟେ ଦୁଆର ଥିଲା, ଆଉ ଗୋଟେ ଦୁଆର ଏଇଠି ଥିଲା, ଆଉ ଗୋଟେ ଏଇଠି ଗୋଟେ ଦୁଆର ଥିଲା, ଆଉ ଗୋଟେ ସେ ସେପଟ ଠାକୁର କତିରେ ଗୋଟେ ଦୁଆର ଥିଲା। ମାନେ ଦି ସାଇଡ଼ର ଘର ଥିଲା, ମଝିରେ ଗୋଟେ ଭାର ରହିଥିଲା ମୁଁ ଆସିବାର। ତାପରେ ଭଙ୍ଗା ହେଇକି ସେ ଭାର ବଙ୍ଗଳା ହେଇଗଲା, ଗୋଟେ ସାଇଡ଼ ଘର ଭାଙ୍ଗିଦେଲୁ। ଆପଣମାନଙ୍କୁ ବସିକି ଟିକେ କଥା କହୁଛି ହେଲା, କବାଟ ଦେଇଦେବି, ସେପଟ ବସିବି ବାଡ଼ି ପଟରେ। ଦେଖନ୍ତୁ ଆମ ଘର, ଦେଖିଲେ ତ? ଏଇ ଆମ ରାସ୍ତା, ଏଇ ଯେଉଁ ରାସ୍ତା ଦେଖନ୍ତୁ। ଆଉ ଯାହା ଯେମିତି ମୁଁ ପାରିଲି ଏକା ଏକା ଦେଖେଇ ପାରିଲି ଆପଣମାନଙ୍କୁ, କାହିଁକି ନା ଏକା ମୁଁ କ୍ୟାମେରା ଧଇଲି, ଏକା ଆପଣମାନଙ୍କୁ ଭିଡ଼ିଓ କଲି, ଦେଖେଇଲି। ଆଉ କେହି ଥିଲେ ଯାହା ହଉ ଦେଖେଇ ପାରିଥାନ୍ତି। ଆଉ ସେ ପୁରୁଣା ଘର ସବୁ ରହିଛି ନା, ଭଙ୍ଗା ହେଇନାହିଁ, ଘର ଦ୍ୱାର ବନା ହେଇନାହିଁ। ତାପରେ ସେଇ ଘରର ଲୋକ ନାହାନ୍ତି ରହିବା ପାଇଁ, କିନ୍ତୁ କପଡ଼ା ପତ୍ର ଅଧିକ। ଉଫ୍ ମଶା। ମାନେ ଘରେ କାମ କଲେ, ଏସବୁ ଜିନିଷ ପତ୍ର ଇଏ କଲେ ଗୋଟେ ମାସ ଲାଗିଯିବ ହେଲା। କ'ଣ କରିବି ଆଉ, ଏସା ତ କିଛି କରିହେବ ନାହିଁ। ଯେତେବେଳେ ଘର ଦ୍ୱାର ସବୁ ଭଙ୍ଗା ହେବ, ବନା ହେବ, ତାପରେ ତାକୁ କ'ଣ କରିବୁ ନା, ଯାହା ବି ହେଲେ କଡ଼ାକଡ଼ି କରିକି ତାକୁ ଭଲ ଭାବରେ ଇଏ କରତେ ହେବ। ଆଉ ଆପଣମାନେ ଭାବୁଥିବେ ମୁଁ କାହିଁକି ତଳେ ଶୋଉଛି, ଆଉ ମୋ ବାପ ଘରୁ ପଲଙ୍କ ଆଣିଛି କି ନ ଆଣିଛି, କ'ଣ ପାଇଁ ଆଣିନାହିଁ। ଯଦି କାହା ମନରେ ପ୍ରଶ୍ନ ଥିବ କି କିଛି ଥିବ, ମୁଁ ଆଉ ଗୋଟେ ବ୍ଲଗରେ ନିଶ୍ଚିତ ଆପଣମାନଙ୍କୁ କହିବି। ଯଦି କମେଣ୍ଟ କରିବେ ମୁଁ କହିବି କ'ଣ ପାଇଁ ମୁଁ ଆଣିନାହିଁ ଆଉ କ'ଣ ପାଇଁ ମୁଁ ତଳେ ଶୋଉଛି। ଆଉ ଆଜି ଶ୍ୱଶୁର ଘରେ କେମିତିକା କ'ଣ, ଆଉ ଗାଁ ତ ଆପଣମାନେ ଦେଖୁଛନ୍ତି। ମାନେ ଗାଁ ଭିଡ଼ିଓ ଯଦି ମୁଁ କରିମି ସବୁବେଳେ, ଆଉ ମୋତେ ଟିକେ ଟାଇମ୍ ହେଉନାହିଁ ନା, ସମୟ ହେଉନାହିଁ। ଆଉ ଯଦି ମୋ ପାଖକୁ କେହି ଜଣେ ଥାଆନ୍ତା, କେହି ମୋତେ ଟିକେ ସାହାଯ୍ୟ କରନ୍ତା କାମର, ଆଉ ମୁଁ ନହେଲେ ଭିଡ଼ିଓ ବନାନ୍ତି। ମାନେ ଆମ ଗାଁଟା ବହୁତ ସୁନ୍ଦର ଲାଗେ। ମାନେ ଏଇ ମାଧବ ଅଛି ନା କି ସାମ୍ନାରେ, ଆଉ ଦିନ ଭଳିଆ ଦେଖାହେବ ନା, ସବୁ ପିଲାମାନେ ଖେଳ। ଆଉ ତାପରେ ସନ୍ଧ୍ୟା ହେଇଗଲେ ସମସ୍ତେ ସଞ୍ଜ ଧୂପ ନେଇ ଠାକୁରଙ୍କ ପାଖକୁ ଯିବେ। ମାନେ ଗାଁର ପରିବେଶଟା ଅଲଗା ଆଉ ସହରର ପରିବେଶଟା ଅଲଗା। କାହିଁ କହିଛି ଗାଁ ଆଉ କାହିଁ କହିଛି ସହର, ବହୁତ ଫରକ ଅଛି ଗାଁ ସହର ଭିତରେ। ଆଉ ଆପଣମାନଙ୍କୁ ମୋ ଘର କେମିତିକା ଲାଗିଲା, ମୋ ଶ୍ୱଶୁର ଘର ଆଉ ଶ୍ୱଶୁର ଘର ଗାଁ କେମିତିକା ଲାଗିଲା, ନିଶ୍ଚିତ ଆପଣମାନେ କମେଣ୍ଟ ନିଶ୍ଚିତ ଜଣେଇବେ। ଆଉ ଆପଣମାନଙ୍କୁ କ'ଣ କହିବି, ଆଉ ଶାଢ଼ୀ ବି ଚେଞ୍ଜ କରିନାହିଁ, କରିବି। ଚୁଲିରେ ଛୁଞ୍ଚ ଟିକେ ମାରିବି, ରୋଷେଇ କରିଥିଲି। ଏଇଟା ଇଭିନିଂର ଭିଡ଼ିଓ ବନେଇଛି ହେଲା।
ଭିଡ଼ିଓ ବି ସେମିତିରେ ବହୁତ ଲମ୍ବା ହେଇଯିବ, ଆଉ ବେଶୀ ଲମ୍ବା ଭିଡ଼ିଓ ବି କରିବା ନାହିଁ। ଯାହା ବି ମୋ ଘର ହେଇଛି, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଏଇ ଯେଉଁ ରୋଷେଇ ଘରଟା ଦେଖିଲେ, ଏଇ ରୋଷେଇ ଘରଟା ସେମିତି ରହିବ, କିନ୍ତୁ ଅଲଗା ରହିବ। ଏ ଘର ସହିତ ଆମର ମିଶିବ ନାହିଁ। ଏମିତି ଅଲଗା ରୋଷେଇ ଘର ରହିବ। ଆଉ ଟିକେ ରୋଷେଇ ଘର ଟିକେ ବଡ଼ କରିବୁ। ଦେଖିବା, ଘର ଯେତେବେଳେ ବନା ହେବ, ଆପଣମାନେ ତ ନିଶ୍ଚିତ ଭିଡ଼ିଓ ଦେଖିବେ। ଯାହା ପ୍ଲାନିଂ ଅଛି, ଆଉ ଦେଖିବା କ'ଣ ହେଉଛି, ଭଗବାନଙ୍କର କ'ଣ ଇଚ୍ଛା। ଠିକ୍ ଅଛି ସାଙ୍ଗମାନେ, ବେଶୀ ବଡ଼ ହେଇଗଲାଣି ଭିଡ଼ିଓ।
ସାଙ୍ଗମାନେ, ଆଜିର ମୋ ଶ୍ୱଶୁର ଘର ଗାଁ ଭିଡ଼ିଓ ଆଉ ମୋ ଘର ଭିଡ଼ିଓ କେମିତି ଲାଗିଛି, ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନେ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ମୁଁ ଜାଣିଛି ଆପଣଙ୍କ ସପୋର୍ଟ ଅଛି, ନଥିଲେ ଆଜି ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତି। ସେମିତି ଭଲ ପାଇବା, ସପୋର୍ଟ ମୋ ଉପରେ ଆଉ ଟିକେ ରଖିଥାନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।